ଶ୍ରେୟାଶ୍ରୀ।
ଆଜ୍ଞା ମ୍ୟାମ୍।
ସେ ଶ୍ରେୟାଶ୍ରୀ ଦେଖିବାକୁ ଯେମିତି ସୁଇଟ୍, ଭଏସ୍ ସେମିତି ସୁଇଟ୍।
ବଡ଼ ନାଟକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ।
ଆଉ ଭାରି ଷ୍ଟାଇଲିଶ ସିଙ୍ଗର ସେ।
ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ।
ମାନେ ଯାହା ବି ଯେମିତି ଗାଇଦେଲେ କାହିଁ ମୋତେ ଭାରି ବଢ଼ିଆ ଲାଗୁଛି। ଗୋଟେ ରେକର୍ଡ଼ିଂ ଭଏସ୍ ତାର ଅଛି। ମାନେ ସେ ମଡ଼ର୍ଣ୍ଣ ବି ଯଦି ଗାଇବ, ମୁଁ କହିବା କଥା ନୁହେଁ ଶୋରେ, ତ ସେଇଟା ବି ବଢ଼ିଆ ଲାଗିବ ତାର। ଭାରି ଷ୍ଟାଇଲିଶ ସିଙ୍ଗର ସେ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ସାନ୍ତାଣୀ ହାତେ ସୁନା ଚଟୁ ଛୁଇଁ ଦେଖାଉଛ କରାମତି, ସୁଆର ଲଗାଇ କରୁଛ ରୋଷେଇ 60 ପୋଟି ନୀତି। ସାନ୍ତାଣୀ ହାତେ ସୁନା ଚଟୁ ଛୁଇଁ ଦେଖାଉଛ କରାମତି, ସୁଆର ଲଗାଇ କରୁଛ ରୋଷେଇ 60 ପୋଟି ନୀତି। ନଉଛ ଡକି ଦଉଛ ଚଖି, ସୁଆଦକୁ ମନ ହଉଛି ରଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଡ଼ ନାଟକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ, ବଡ଼ ଦାଣ୍ଡେ ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। ବଡ଼ ନାଟକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ, ବଡ଼ ଦାଣ୍ଡେ ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। ହସି ତ ଦଉଛ, ଭୁଲି ତ ଯାଉଛ ଆପଣାର ମାନ ମହତ ଟେକ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, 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 ତମେ କେମିତିକା ଶାନ୍ତ।
ଶ୍ରେୟାଶ୍ରୀ ପଣ୍ଡା, କେମିତି ଅଛନ୍ତି?
ଆଜ୍ଞା। ଭଲ ଅଛି।
ଗୀତ ସରିଗଲା?
ଆଜ୍ଞା।
ଆପଣ ଜାଣିଛନ୍ତି ଗୀତର କମ୍ପୋଜର ବିପିନ ସାର୍ ସ୍ୱୟଂ ଏଠି ଅଛନ୍ତି।
ଆଜ୍ଞା।
ବିପିନ ସାର୍, ଯେହେତୁ ଆପଣଙ୍କ କମ୍ପୋଜିସନ ଇଏ ଗୀତ, କିଛି ଯଦି ସ୍ମୃତି ଏ ଗୀତକୁ ନେଇକରି ଯେତେବେଳେ ସୃଷ୍ଟି ହେଇଥିବ, ଯଦି କିଛି ମନେ ପଡୁଛି ଆମ ସହିତ ନିହାତି ବାଣ୍ଟନ୍ତୁ। ତାପରେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସ କଥା ଆମେ ପରେ କଥା ହେବା।
2003ରେ ଏ ଗୀତ ତିଆରି ହେଇଥିଲା, ଅଲେଖ ସାର୍ ଲେଖିଥିଲେ ଗୀତ। ଏ ଯେଉଁ ଭାତ ବିକା ଜଗନ୍ନାଥଙ୍କ ଉପରେ ଗୋଟେ କନସେପ୍ଟ ନେଇକରି ସେ କରିଥିଲେ ଏ ଗୀତ। ତେଣୁ ସେ ଝିଅ ଗାଇଛି, କିନ୍ତୁ ମୋତେ ସେ ଅନ୍ତରାରେ କେତେଟା ଜାଗା ସ୍ପଷ୍ଟ ଟିକେ ଉଚ୍ଚାରଣଟା ଟିକେ ସ୍ପଷ୍ଟ ହେଲାନି। ସେ ଚେଷ୍ଟା କରିଛି ଗାଇବା ପାଇଁ, ଆଉ ଟିକେ ପ୍ରାକ୍ଟିସ୍ କଲେ ଆହୁରି ଭଲ ହେବ। ଆଉ
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ଶ୍ରେୟାଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକରି?
ଶ୍ରେୟାଶ୍ରୀ ପଣ୍ଡା ଗୀତଟା ମୋତେ କରିଦେଲା ଟିକେ ଥଣ୍ଡା ଥଣ୍ଡା, କିନ୍ତୁ ସେ ଥଣ୍ଡା ମୁଁ ଚାହୁଁନଥିଲି। ଏ ଗୀତ ମାଗୁଛି ଦିଲ ମାଗେ ମୋର୍, ବୁଝିପାରୁ? ଦିଲ ମାଗେ ମୋର୍ ମାନେ ଗୀତଟା ଯାହା ଚାହୁଁଛି, ମାନେ ଜଗନ୍ନାଥଙ୍କୁ ଜବରଦସ୍ତି କରି ତମେ କେମିତିକା ସାଆନ୍ତ ବୋଲି ପଚାରୁଛି, ସେଇଟା କେତେବେଳେ ଆସିବ? ତମେ ତାଙ୍କର ପୁରା ସମ୍ପୂର୍ଣ୍ଣ ସମର୍ପଣର ଭକ୍ତ ହେଲେ ହିଁ ତମେ ପଚାରିପାରିବ ତୁ କିଏ ବୋଲି ପଚାରିପାରିବ। ତେଣୁ ସେଇ ଯେଉଁ ଫିଲ୍ଟା, ପ୍ରଭୁଙ୍କୁ ମାଗିବାର ଯେଉଁ ଭାବ, କେଉଁ ଭାବରେ ତମେ ମାଗିପାରିବ, ସେତିକି ସମର୍ପଣ ହେଲେ ତାଙ୍କୁ ଜବରଦସ୍ତି କରିପାରିବ, ତମେ କେମିତିକା ସାଆନ୍ତ ପଚାରିପାରିବ। ସେଇଟା ଟିକେ ମୁଁ ଅଭାବ ଫିଲ୍ କରୁଛି। ଆଉ ଆଗକୁ ଏସବୁ କ୍ଷମା କେହି କରିବେନି, ଜଜେସ୍ ବି ଛାଡ଼ିବେନି। ଏନି ହାଉ, ତମେ ତ ଆଗରୁ ଅନେକ ବଢ଼ିଆ ପରଫର୍ମାନ୍ସ କରିଛ, ଆଜି ପରଫର୍ମାନ୍ସ ୱାଇଜ୍ ବହୁତ ଭଲ, ଲୋକ କମନ୍ ମ୍ୟାନ୍ଙ୍କ ପାଇଁ ବଢ଼ିଆ, କିନ୍ତୁ ତା ଭିତରେ ଯେଉଁ ଜିନିଷଟା ମୁଁ କହୁଛି ତାକୁ ଧ୍ୟାନ ଦେବ। ଇନଭଲଭମେଣ୍ଟ, ଗୀତରେ ଇନଭଲଭମେଣ୍ଟ ହେଲେ ହିଁ ଏଇଟା ବାହାରିବ, ଠିକ୍ ଅଛି? ଆଗକୁ ଯେତେବେଳେ ଗାଇବ ଟିକେ ନିଜେ ହଜିଯିବ ତା ଭିତରେ, ଖୋଜିବ ଟିକେ କ'ଣ ଦରକାର, ତାପରେ ଗାଇବ, ଠିକ୍ ଅଛି? ଆଉ ତମେ ଏଇଟା ପାରିବ, ଠିକ୍ ଅଛି?
Thank you sir.
ଓକେ।
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଶ୍ରେୟାଶ୍ରୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ମୋତେ ଭଲ ଲାଗିଲା, ମୁଁ ପୁରା ଗୀତକୁ ଏନ୍ଜୟ କଲି ତାର ଗାୟିକୀରେ, ତା ଜିନିଷରେ। କାହିଁକିନା ମୋତେ ଫର୍ଷ୍ଟ ଟାଇମ୍ ଲାଗିଲା, ଆଗରୁ ମୁଁ ଯେତେବେଳେ ଶୁଣୁଥିଲି ସେ ଯେଉଁ ପ୍ରଫେସନାଲିଜମ୍ ଟଚ୍ଟା ନଥିଲା, ଯଦିଓ କମ୍ପ୍ଲିଟ୍ ନୁହେଁ, କିନ୍ତୁ ସେ ଯେଉଁ ଗୋଟେ ସେ ଯେଉଁ ଫିଲିଙ୍ଗସ୍ ଏକ୍ସପ୍ରେସନ୍, ସେ ଯେଉଁ ଫିଲିଙ୍ଗ ଥ୍ରୋ ପ୍ରୋଜେକ୍ସନ୍ସ ଏଗୁଡ଼ାକ ହଠାତ୍ ସଡନଲି ମୋତେ ଆଜି ଏଇଟା ଦେଖାଯାଉଛି ଯେଉଁଟା ଆଗରୁ ଦେଖାଯାଉନଥିଲା। ତ ସେଥିପାଇଁ ମୋତେ ପୋଟେନ୍ସିଆଲଟା ଦେଖାଯାଉଛି ବୋଲି ମୁଁ ଖୁସି ଲାଗୁଛି। Keep it up.
Thank you sir.
Thank you.
Thank you sir.
Thank you so very much. Geeta ଆପା, କ'ଣ କହିବେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସ, ସୋଲୋ ପରଫର୍ମାନ୍ସକୁ ନେଇକରି?
ଶ୍ରେୟାଶ୍ରୀ, ସେ ଶ୍ରେୟାଶ୍ରୀ ଦେଖିବାକୁ ଯେମିତି ସୁଇଟ୍ ଭଏସ୍, ସେମିତି ସୁଇଟ୍
ଆଜ୍ଞା ମ୍ୟାମ୍। ବଡ଼ ନାଟକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ,
ଆଉ ଭାରି ଷ୍ଟାଇଲିଶ ସିଙ୍ଗର ସେ।
ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। Thank you ma'am.
ମାନେ ଯାହା ବି ଯେମିତି ଗାଇଦେଲେ କାହିଁ ମୋତେ ଭାରି ବଢ଼ିଆ ଲାଗୁଛି। ଗୋଟେ ରେକର୍ଡ଼ିଂ ଭଏସ୍ ତାର ଅଛି, ମାନେ ସେ ମଡ଼ର୍ଣ୍ଣ ବି ଯଦି ଗାଇବ, ମୁଁ କହିବା କଥା ନୁହେଁ ଶୋରେ, ତ ସେଇଟା ବି ବଢ଼ିଆ ଲାଗିବ ତାର। ଭାରି ଷ୍ଟାଇଲିଶ ସିଙ୍ଗର ସେ। ବାକି ସେ ମୋତେ ଲାଗିଲା ସେ ସାଆନ୍ତକୁ ପଚାରି ଯେଉଁ ପ୍ରଶ୍ନ, ମୋତେ ଭାରି ଭଲ ଲାଗିଲା ସେ ପ୍ରଶ୍ନଟା, ତା ଷ୍ଟାଇଲରେ ତା ବୟସରେ ସେ ଯେଉଁ ଏମିତି ଗାଇଛି, ମୋତେ ବହୁତ ଭଲ ଲାଗିଲା। Wishing you all the best ବେଟା।
Thank you ma'am.
Thank you, thank you so very much. Manmath sir, କ'ଣ କହିବେ ଶ୍ରେୟାଶ୍ରୀଙ୍କର ସୋଲୋ ପରଫର୍ମାନ୍ସକୁ ନେଇକି?
ଡୁଏଟ୍ରେ ବଢ଼ିଆ ଗାଇଥିଲା ଆଉ ସୋଲୋ ପରଫର୍ମାନ୍ସ ମଧ୍ୟ ଯେମିତି ସମସ୍ତେ ଅନୁମାନ ଅନୁଭବ କରୁଛନ୍ତି ଯେ ଧୀରେ ଧୀରେ ବୁଷ୍ଟଅପ୍ ହେଉଛି, ଆଡ଼ନ୍ ହେଉଛି ପ୍ରେଜେଣ୍ଟେସନରେ। ତ ମୁଁ କହିବି ଯେ ପଣ୍ଡାର ଫଣ୍ଡା କ୍ଲିଅର ହେଇ ହେଇ ଆସିଲାଣି।
ବିକୁଛ ଭାତ ବଜାର ବସି ବିକୁଛ ଭାତ,
ବାସ୍, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ସଫା ହେଇଯିବ, ଆହୁରି ବୁଝିଯିବ ତମେ। ଆଉ ଗଳା ଯେତେବେଳେ ବାନ୍ଧି ହେଇଯିବ ନା, ସେତେବେଳେ ଯାହା ଗାଇବ ଆହୁରି ସୁନ୍ଦର। ଆଉ ସେଥିପାଇଁ ଦରକାର କ'ଣ?
ରଗଡ଼ ସାରେଗାମା।
ରଗଡ଼ ସାରେଗାମା। Correct. All the best.
Thank you sir.
Thank you so very much. ଏବେ ଆମେ ଆସିବା ନମିତା ମ୍ୟାମ୍ ଆପଣଙ୍କ ପାଖକୁ। ଏଇଟା ବିପିନ ସାର୍ଙ୍କ କମ୍ପୋଜିସନରେ ଆପଣ ଗାଇଥିଲେ। ଗୀତକୁ ନେଇକି ଯଦି କିଛି ସ୍ମୃତି ଅଛି କହିବେ, ତା ସହିତ ଶ୍ରେୟାଶ୍ରୀଙ୍କର ଆଉ ପରଫର୍ମାନ୍ସକୁ ନେଇକି।
ଭାଇନାଙ୍କ ରଗଡ଼ ସାରେଗାମା ପୁରା ହିଟ୍,
ଘରେ ଘରେ ବର୍ତ୍ତମାନ।
ସବୁ କହିଲେଣି ସମସ୍ତେ। ରଗଡ଼ ସାରେଗାମା କିଏ ନା ମନ୍ମଥ ମିଶ୍ର। ବହୁତ ବଢ଼ିଆ ଲାଗିଲା ତା ମଡୁଲେସନ୍, ତା ଗଳାର ବହୁତ ସୁନ୍ଦର ମଡୁଲେସନ୍।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ,
ତାର ଗିଫ୍ଟେଡ଼ ଅଛି, ମାନେ କ'ଣ କି ତାକୁ ଜୋର ଜୋର କରି କରିବାକୁ ପଡ଼ୁନି, ସେ କରିଦେଉଛି, ତା ଅଜାଣତରେ ହେଇଯାଉଛି। ବହୁତ ବଢ଼ିଆ, ମାନେ ଗୀତ ଯେମିତି କହିଲେ ମଡ଼ର୍ଣ୍ଣ ଗାଇଲେ ମାନେ ପୁରା ଉଡ଼େଇ ଗାଇବ ପୁରା ସେ।
ବଜାର ବସି ବିକୁଛ
ବହୁତ ଭେରିଏସନ୍ ତା ଗଳାରେ ଅଛି, ସେଇଟା ହିଁ ମୋତେ ବେଶୀ ଭଲ ଲାଗୁଛି।
ସଜ ଗରମ ବଢ଼ା।
ବହୁତ ବଢ଼ିଆ ଲାଗିଲା। ଏ ଗୀତ ମୋର ବହୁତ ପ୍ରିୟ ଗୀତ, କେମିତିକା ଶାନ୍ତ। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ବଢ଼ିଆ ଆପଣଙ୍କୁ ପ୍ରଶଂସା ମିଳିଯାଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ବଢ଼ିଆ ମାର୍କସ୍ ମିଳିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ମୁଁ ଆସିବି, ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କୁ? 7.5। ୱାଓ, ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ ସେଇ ଭାବନାରୁ ଶୂନ୍ୟରୁ ଆଣିକି? 7, 7।
Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ ମନ୍ମଥ ସାର୍, ଆପଣଙ୍କ ଷ୍ଟାଇଲରେ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କୁ?
Thank you sir.
7। ତ ବହୁତ ବଢ଼ିଆ ମାର୍କସ୍ ଆପଣଙ୍କୁ ମିଳିଛି ଶ୍ରେୟାଶ୍ରୀ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, କିନ୍ତୁ ଏବେ ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
ଆଜ୍ଞା, thank you sir.
Thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।